ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ଦୁଇଟି ବାଘ ଛାଲ ଜବତ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ବାଘ ଛାଲ ବେପାର ପାଇଁ ଉଦ୍ୟମ କରୁଥିବା ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବନ ବିଭାଗ ସହାୟତାରେ ଏହି ବାଘ ଛାଲ ବେପାରୀଙ୍କୁ ଟାର୍ଗେଟ କରିଥିଲା ଏସ୍ଟିଏଫ୍। ଯେଭଳି ଭାବେ ରାଜ୍ୟରେ ଅବାଧ ବାଘ ଶିକାର ବଢ଼ି ଚାଲିଛି, ରାଜ୍ୟରେ ଆଗକୁ ବାଘ ରହିବେ ତ?
ଜଙ୍ଗଲରେ ଅସୁରକ୍ଷିତ ଏବେ ଜଙ୍ଗଲର ରାଜା। ଶିକାରୀଙ୍କ ଟାର୍ଗେଟରେ ଏବେ ବାଘ। ବିଭିନ୍ନ ଜଙ୍ଗଲରେ ଚାଲିଛି ବାଘଙ୍କ ଅବାଧ ଶିକାର। ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛି ଜଣେ ବାଘଛାଲ ବେପାରୀ। ତାଠାରୁ ଦୁଇଟି କଲରାପତରିଆ ବାଘଛାଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ବୌଦ୍ଧ କଣ୍ଟାମାଳ ଲୁନ୍ଦ୍ରା ଗାଁର ଜୀବର୍ଦ୍ଧନ ଭୋଇ। ବାଘ ଛାଲ ବିକ୍ରି ପାଇଁ ବୌଦ୍ଧ ମନମୁଣ୍ଡା ଫରେଷ୍ଟ ରେଞ୍ଜ କପାସିରା ଗାଁରେ ଡିଲ୍ କରୁଥିବା ବେଳେ ଜୀବର୍ଦ୍ଧନକୁ ମାଡ଼ି ବସିଥିଲା ଏସ୍ଟିଏଫ୍। ଏହି ବାଘକୁ କେଉଁ ଜଙ୍ଗଲରୁ ଶିକାର କରାଯାଇଥିଲା, ସେ ନେଇ ବନ ବିଭାଗକୁ ତଦନ୍ତ କରିବାକୁ ମାମଲା ହସ୍ତାନ୍ତର କରାଯାଇଛି।
ବାଘ ଶିକାରୀ ଲିଓପାର୍ଡ ସ୍କିନ୍ ର ଡିଲ୍ କରିବାର ଗୋଟେ ଖବର ମିଳିଲା। ସେ ଖବର ଅନୁସାରେ ଆମର ଟିମ୍ ଗଲେ। ଟିମ୍ ଯାଇକରି ଜଣକୁ ଆରେଷ୍ଟ କଲେ। ତା ପାଖରୁ ଦୁଇଟା ବାଘ ଛାଲ ଜପ୍ତି ବି ହେଲା। ସେ କନେକ୍ସନରେ ଏଥିରେ ଆମର ଲୋକାଲ ଫରେଷ୍ଟ ଅଫିସିଆଲ୍ସ ମଧ୍ୟ ସାହାଯ୍ୟ କଲେ ଆଉ ଆମେ ତାକୁ ସେ ଲୋକାଲ ଡିଏଫ୍କୁ ହ୍ୟାଣ୍ଡ ଓଭର କଲୁ। ସେ କନେକ୍ସନରେ ଗୋଟେ କେସ୍ ବି ହେଇଛି ଆଉ ସେ ଜଣେ ଆରେଷ୍ଟ ହେଇଛି।
ଅବାଧ ବାଘ ଶିକାର ଯୋଗୁଁ ରାଜ୍ୟରେ ଏମାନଙ୍କର ସଂଖ୍ୟା କମିବାରେ ଲାଗିଛି। କେବଳ ମହାବଳ ବାଘ ନୁହେଁ, ଏବେ କଲରାପତରିଆ ବାଘ ମଧ୍ୟ ବିଲୁପ୍ତ ହେବାକୁ ବସିଲେଣି। 2019 ସୁଦ୍ଧା ରାଜ୍ୟରେ 318ଟି କଲରାପତରିଆ ବାଘ ରହିଥିବା ବେଳେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 150ରୁ ଅଧିକ କଲରାପତରିଆ ଶିକାର କରାଯାଇ ସାରିଲାଣି। ବିଦେଶରେ ବାଘ ଛାଲର ଚାହିଦା ବଢ଼ୁଥିବାରୁ ଏମିତି ଶିକାର ଚାଲିଥିବା କୁହାଯାଉଛି। ଓଡ଼ିଶାରୁ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଦେଇ ନେପାଳ ଓ ପରେ ଚୀନ, ମିଆଁମାରକୁ ଚାଲାଣ ହେଉଛି ବାଘଛାଲ। ବାଘ ହାଡ଼, ନଖ, ଅଙ୍ଗରୁ ଅଳଙ୍କାର, ବିଭିନ୍ନ ଫ୍ୟାସନେବୁଲ ସାମଗ୍ରୀ ତିଆରି ହୋଇ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଥିବାରୁ ଶିକାରୀମାନଙ୍କର ଲୋଲୁପ ଦୃଷ୍ଟି ବାଘଙ୍କ ଉପରେ ପଡ଼ୁଛି।
ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ରୁଟ୍ ନାହିଁ, କିନ୍ତୁ ତାଙ୍କର ଅଛି, ତାଙ୍କର inter district, inter state ramification ଅଛି, ଇଣ୍ଟର ଷ୍ଟେଟ୍ ରିଲେସନସିପ୍ ଅଛି, ଯେଉଁଟାକି ତଦନ୍ତ ସାପେକ୍ଷ।
ଗତ ବର୍ଷକ ମଧ୍ୟରେ ଏସ୍ଟିଏଫ୍ 18ଟି ବାଘଛାଲ, 9ଟି ହାତୀଦାନ୍ତ, 2ଟି ହରିଣ ଛାଲ, 5ଟି ଜୀବନ୍ତ ବଜ୍ରକାପ୍ତା, 15 କେଜି ବଜ୍ରକାପ୍ତା କାତି ଜବତ କରିଥିବା ବେଳେ 36 ଜଣଙ୍କୁ ଗିରଫ କଲାଣି। ହେଲେ ବନ ବିଭାଗ ଅଧିକାରୀ ଏହାକୁ ନେଇ ଚିନ୍ତିତ ଥିବା ଭଳି ଲାଗୁନାହାନ୍ତି। ବାଘ ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁ ଶିକାରୀଙ୍କୁ ଏସ୍ଟିଏଫ୍ ଧରିପାରୁଥିବା ବେଳେ ବନ ବିଭାଗ କାହିଁକି ଧରିପାରୁନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜ୍ୟରେ ଦିନକୁ ଦିନ କଲରାପତରିଆ ବାଘ ଶିକାର ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ଲାଗି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଆରମ୍ଭ କରିଛି operation. Crime branch team under cover ଏଜେଣ୍ଟମାନଙ୍କ ସହ ମିଶି ବାଘ ଚମଡ଼ା ବିକ୍ରି କରୁଥିବା ରାକେଟର ପର୍ଦ୍ଦାଫାଶ କରିବାରେ ସଫଳ ହେଉଛି। ହେଲେ ଏହି ବେପାରୀମାନଙ୍କର ବିଦେଶ ଲିଙ୍କ ନେଇ କୌଣସି ତଥ୍ୟ ପଦାକୁ ଆସିପାରୁନାହିଁ।
ଆଉ ସେତେବେଳେ ବି ସତର୍କତା ଆମେ କହିଥିଲୁ ଯେ ଭବିଷ୍ୟତରେ ଦେଖନ୍ତୁ ଲେଓପାର୍ଡ଼ ଆମକୁ ପ୍ରୋବ୍ଲେମ୍ ଦେବ, ଏକଥା ବି କହିଥିଲୁ। ବର୍ତ୍ତମାନ ସେଇ ଲେଓପାର୍ଡ଼ ଯେଉଁ ପ୍ରୋବ୍ଲେମ୍ ଦେବ, ଏଇଟା ବୋଧେ ଏଇ ତା'ର ପ୍ରତିଫଳନ ହେଉଛି ଏଇଗୁଡ଼ା ସବୁ। ଅଧିକ ସଂଖ୍ୟାରେ ବାହାର ଲୋକ ଦେଖୁଛନ୍ତି, ଅନ୍ୟ ଲୋକ ଦେଖୁଛନ୍ତି ଆଉ ତାକୁ ମାରୁଛନ୍ତି। ଆଉ ଯେଉଁଠି ଶିକାରୀ ମାନେ ସବୁଆଡ଼େ ଅଛନ୍ତି ଆଉ ତା'ର ମାର୍କେଟ ବି ଅଛି ସବୁବେଳେ। ଆମର ଏଠି ଲୋକାଲି ବ୍ୟବହାର ହେଉନଥିବ, କିନ୍ତୁ ସେମାନେ ବାହାରକୁ କୁଆଡ଼େ କୁଆଡ଼େ ତା'ର ଅଛି, ମାନେ ଓଡ଼ିଶାରୁ ବି ଥିବ, ନର୍ଥ ଆଡ଼କୁ ଯିବ, ନେପାଳ ଦେଇକି, ଚାଇନା ଦେଇ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ସେ ପ୍ରବେଶ କରୁଥିବ।
2016 ସେନ୍ସସ୍ରୁ ଜଣାପଡ଼ିଥିଲା, ହୀରାକୁଦ ସଂରକ୍ଷିତ ଜଙ୍ଗଲରେ 22ଟି ଓ ବଡ଼ମ୍ବା ସଂରକ୍ଷିତ ଜଙ୍ଗଲରେ 8ଟି କଲରାପତରିଆ ବାଘ ଥିଲେ। ସେହି ଅଞ୍ଚଳରୁ ଏହି ବାଘଙ୍କୁ ଶିକାର କରାଯାଇଛି କି ନା, ସେ ନେଇ ତନାଘନା ଆରମ୍ଭ ହୋଇଛି। ତେବେ ଜବତ ହେଉଥିବା ବାଘଛାଲ ରାଜ୍ୟ ବାହାରର ବୋଲି କହି ବନ ବିଭାଗ ନିଜ ଦାୟିତ୍ୱରୁ ହଟିଯିବାକୁ ଅନେକ ସମୟରେ ଚେଷ୍ଟା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।